ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ବର୍ତ୍ତମାନ ଆଜିର ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ RI ARI ମେନ୍ସର ଯେଉଁ ଅଫଲାଇନ୍ ହେବ ନା ପୁଣି ସେଇଟା ରିପିଟ୍ ହେଇକି, ମାନେ ଆମେଣ୍ଡମେଣ୍ଟ ହେଇକି ଅନଲାଇନ୍ ହେଇଛି ଏବଂ ଅଫଲାଇନ୍ ହେବ କି କ'ଣ, ତା ଉପରେ ପିଲାମାନେ କ'ଣ ଇନଫର୍ମେସନ୍ ଆସିଛି। ଏବଂ ପିଓର ପୁଣି ଥରେ ପିଲାମାନେ, ଆପଣମାନେ ଜାଣିଥିବେ, ପିଓ ସମୟରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ ଚ୍ୟାନେଲକୁ, ଯେଉଁଟାକି ସଠିକ୍ ଇନଫର୍ମେସନ୍ ଏବଂ ସଠିକ୍ ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେଇ ମୁଁ ବହୁତ ସାରା ଭଲ ପାଇବା ପାଇଥିଲି। ଏବଂ ଆଜି ମଧ୍ୟ ପିଲାମାନେ ଡିସ୍କସନ୍ କରିବା, ପୁଣି ସେଇ ସମୟ ଫେରି ଆସିଛି ପିଲାମାନେ, ଯେଉଁଟାକି ଆପଣ ଏବଂ ଆମ ମଧ୍ୟରେ ପିଲାମାନେ ସେଇଟା ପିଲାମାନେ ଚାଲିବ। ବହୁତ ସାରା ଡାଉଟ୍ ଆପଣମାନଙ୍କର ଆସିବ ଏବଂ ଆମେ ମଧ୍ୟ କ୍ଲିୟର କରିବାକୁ ଏଠି ପିଲାମାନେ ରେଡ଼ି ଅଛୁ। ପିଲାମାନେ, କ'ଣ ଅଛି ପିଲାମାନେ ତମାମ ଡିସ୍କସନ୍ ଆଜି ଭିଡ଼ିଓରେ, ଆପଣ ଶେଷ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ପିଲାମାନେ, କାରଣ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ରିପାରେସନ୍ କରିଛନ୍ତି ଏବଂ ଆଗରୁ ମଧ୍ୟ କିଛି ମାର୍କ ପାଇଁ କଟିଥିଲେ, ଯେଉଁଟାକି ଆପଣମାନଙ୍କୁ ଏବେ ସେଇଟା ସୁବର୍ଣ୍ଣ ସୁଯୋଗ ଆସିଛି। 1501ଟି ପଦବୀ ପିଲାମାନେ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପିଲାମାନେ। ମୁଁ ନୋଟିସ୍ ଫୁଲ୍ ନୋଟିଫିକେସନ୍ଟି ଲେଖିଦେଇଛି ଏବଂ ୱାର୍କିଂ କ'ଣ, DA HRA କେତେ କ'ଣ ମିଳିବ ପିଲାମାନେ, ଟୋଟାଲ୍ ଆପଣମାନଙ୍କର କ'ଣ କ'ଣ ସବୁ ବେସିକ୍ କ୍ରାଇଟେରିଆ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ପରୀକ୍ଷା କେଉଁ ମାସରେ ହେବ ପିଲାମାନେ, ସବୁ ଗୁଡ଼ାକର ଡିସ୍କସନ୍ ଆଜି ଏ ଭିଡ଼ିଓରେ କରିବା। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଲେଟରଟି 24/4/6, 24/6/2025ରୁ ଆସିଛି, ଯେଉଁଟାକି ଦେଖିପାରୁଥିବେ ଆପଣ, ଶ୍ରୀ ସୂର୍ଯ୍ୟନାରାୟଣ ଦାସ, OS SAG, Additional Secretary to Government to କାହା ପାଖକୁ ଯାଇଛି ପିଲାମାନେ ଦେଖନ୍ତୁ। ଏଠି ବର୍ତ୍ତମାନ ଯାଇଛି ASC Government, SCS Government, P&C Department, GAPG Department, Principal Secretary Finance ଡିପାର୍ଟମେଣ୍ଟକୁ ଯାଇଛି, SC ST Development, M and BC ଯାଇଛି ପିଲାମାନେ। ଯାହା ବି ଯାଇଛି ପିଲାମାନେ, ସେମାନଙ୍କ ଲେଟରଟି କ'ଣ ପାଇଁ ଯାଇଛି ପିଲାମାନେ? ପିଓ ରିକ୍ରୁଟମେଣ୍ଟ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କର ସେମାନେ କରିବେ। ଓକେ ପିଲାମାନେ, କ'ଣ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭର ଏଠି ପିଲାମାନେ, ଏକ୍ଜାମ୍ କେମିତି ହେବ ପିଲାମାନେ ଦେଖନ୍ତୁ। ଆପଣମାନେ ଯଦି କହିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭର ଷ୍ଟେଜେସ୍ ଗୁଡ଼ାକ, ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏକ୍ଜାମ୍ ଅଫଲାଇନ୍ରେ ଆରଥରକ ହେଇଥିଲା। ଅଫଲାଇନ୍ ହେଇସାରିଲା ପରେ ପିଲାମାନେ ସ୍କିଲ୍ ଟେଷ୍ଟ ହେଇଥିଲା ପିଲାମାନେ, ଯେଉଁଟାକି ଆପଣମାନେ ଙ୍କର ସ୍କିଲ୍ ଟେଷ୍ଟରେ ବହୁତ ଇସ୍ୟୁ ମଧ୍ୟ ରହିଥିଲା। ପୂର୍ବଥରକ ଆପଣମାନେ ଯଦି ଦେଖିବେ, ପିଲାମାନଙ୍କର ବହୁତ ସାରା କମ୍ପ୍ଲେନ୍ ଆସିଥିଲା କି ସ୍କିଲ୍ ଟେଷ୍ଟରେ ସାର୍ ବହୁତ ଇସ୍ୟୁ ରହୁଛି ଆମର। ସେଥିପାଇଁ ପିଲାମାନେ ଆପଣମାନଙ୍କର ଏଥରକ କ'ଣ କେମିତି ପିଲାମାନେ ରହିଛି ପିଲାମାନେ, ତାର କେତେଟା ପୋଷ୍ଟ ରହିଛି ଆପଣମାନଙ୍କୁ ମୁଁ ଏଠି ଦେଖାଇଦେବାକୁ ଚାହୁଁଛି ପିଲାମାନେ। କେତେଟା ପୋଷ୍ଟ ରହିଛି ପିଲାମାନେ, ଆପଣ ଦେଖିପାରୁଥିବେ, 1501 ଗୋଟି ପଦବୀ ରହିଛି ପିଲାମାନେ। ଆପଣମାନଙ୍କର ଫିଲ୍ଡ ବାୟ କେଉଁ କାହା ଦ୍ୱାରା ହେବ ନା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହେବ, ଯେଉଁଟାକି ତାଙ୍କର ରୁଲ୍ ରହିଛି ପିଲାମାନେ, ସର୍ଭିସ୍ ରୁଲ୍ ରହିଛି ପିଲାମାନେ। ଏଠି ଆପଣ ଦେଖିପାରୁଥିବେ, ସର୍ଭିସ୍ ରୁଲ୍ 2021 ଯେଉଁ ରହିଛି ପିଲାମାନେ, ସେ ଅନୁସାରେ ଫିଲ୍ଅପ୍ ହେବ। ଏବଂ ତାଙ୍କର ପିଲାମାନେ ଦେଖନ୍ତୁ, ଏଠି ରିଭାଇଜ୍ ସ୍କେଲ୍ ପେ ORSP 2017 ଅନୁସାରେ ତାଙ୍କର ସେଇଟା ଯେ ପିଲାମାନେ। କିନ୍ତୁ ଏଇଟା ଯାହା ବି ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ହେବ ପିଲାମାନେ। ପ୍ରତ୍ୟେକ ଜିଲ୍ଲାରେ ପିଲାମାନେ ଏଇଟା ଭ୍ୟାକେନ୍ସି ଆସିବ ଏବଂ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଫିଲ୍ଅପ୍ ହେବ। ଲେଭେଲ୍ 5ର ଜବ୍ ରହିଛି ପିଲାମାନେ। ଆପଣ ଏଇଟା ଗ୍ରୁପ୍ ବି ନା ଗ୍ରୁପ୍ ସି କହୁଥିବେ ପିଲାମାନେ, ଗ୍ରୁପ୍ ସି କ୍ୟାଟାଗୋରୀ ଏଇଟା ପିଲାମାନେ ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଦେଖିପାରୁଥିବେ ପିଲାମାନେ। ଏବଂ ଏଇଟା ଲେଖା ହେଇଛି ଯେଉଁ ଆଉ ଗୋଟେ ସେକେଣ୍ଡ ଆପଣମାନଙ୍କୁ କହିଦେବାକୁ ରହୁଛି, ତାଙ୍କର କାମ କ'ଣ ପିଲାମାନେ ଦେଖନ୍ତୁ। ପିଓ ମାନଙ୍କର କାମ କ'ଣ? କାମ ପିଲାମାନେ, ସେମାନେ ପଞ୍ଚାୟତ ଅଫିସରେ ମୁଖ୍ୟତଃ ରହିବେ, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ସେମାନେ ରହିବେ। କ'ଣ କରିବେ ନା ମେଣ୍ଟେନ୍ କରିବେ, ଫିଲ୍ଡ ରେକର୍ଡ଼ସ୍ କରିବେ, କ୍ୟାସ୍ ବୁକ୍ କରିବେ, ସବୁ ଗ୍ରାମ ପଞ୍ଚାୟତରେ କରିବେ। ଆଉ ଯାହା ବି ସବୁ ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆସିଲା, ସେଇଟା ମଧ୍ୟ ସେମାନେ ଅପଡ଼େଟ୍ କରିବେ। ବ୍ୟାଙ୍କ ପାସବୁକ୍ ଯେଉଁଟା ସବୁ ଟେଣ୍ଡର ଆସୁଛି ବା ସବୁ ଫଣ୍ଡିଂ ଆସୁଛି ସରପଞ୍ଚଙ୍କ ଦ୍ୱାରା, ସେମାନେ ଅବଗତ କରାଇ ସେଇଟା ମଧ୍ୟ କରିବେ ପିଲାମାନେ। ଆଉ ମିଟିଂରେ ସବୁବେଳେ ଯେଉଁ SHG group ରହିଛି, ତାଙ୍କ ମିଟିଂରେ ମଧ୍ୟ ସେମାନଙ୍କୁ ସାମିଲ କରିବା ପାଇଁ ଏବଂ ତାଙ୍କୁ ମୋଟିଭେଟ୍ କରିବେ। ଆନୁଆଲ୍ ବଜେଟ୍ର ପିଲାମାନେ, ଫାଇନାନ୍ସିଆଲ୍ ବଜେଟ୍ ଯେଉଁଟା ପଞ୍ଚାୟତର, ସେଇଟା ପିଲାମାନେ କରିବେ ସେ କାମ। ଲାଇସେନ୍ସ PDS ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହିଛି, ଯେଉଁ ଚାଉଳ ବଣ୍ଟା ହେଉଛି, ସେଇଟା ପିଲାମାନେ NFSA, OFSS ଯେଉଁଟା ରହିଛି, ବେନିଫିସିଆରୀ ମାନଙ୍କର ଷ୍ଟକ୍ ମେଣ୍ଟେନ୍ ମଧ୍ୟ ସେ କରିବେ, ଆକାଉଣ୍ଟ ମେଣ୍ଟେନ୍ ଗ୍ରାମ ପଞ୍ଚାୟତ ଏବଂ ଯାହା ବି ସବୁ ରହିଛି, ତାଙ୍କର କେତେ କ'ଣ RTI ମଗା ହେଉଛି ପିଲାମାନେ, ପବ୍ଲିକ୍ ଇନଫର୍ମେସନ୍ ଅଫିସର, ସେଇଟା ଭଳି ସେମାନେ ମଧ୍ୟ କାମ କରିବେ। ମନରେଗାର ଯାହା ବି ସବୁ ଆସୁଛି ପିଲାମାନେ, ଲେବର ବଜେଟ୍, ସେଟା ମଧ୍ୟ ସେ ସମ୍ଭାଳିବେ। ବହୁତ ସାରା ପିଲାମାନେ ଅଛି, ଏଇଟା ଆମେ ଆଉ ଗୋଟେ ଅଲଗା ଭିଡ଼ିଓରେ କରିବା। ଆଜି ଆମେ ଡିସ୍କସନ୍ କରିଦେବା କ'ଣ କ'ଣ ପିଲାମାନେ କେତେ। ଆପଣମାନଙ୍କର ଏଠି ଦେଖନ୍ତୁ, 1501 ଗୋଟି ପଦବୀ ପଦବୀ ପାଇଁ ସେ 21,700 ଯଦି ଆପଣ ବେସିକ୍ ପେ ଦେଖିବେ, ଏଠି କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ 55% ବେସିକ୍ ପେର DA ରହୁଛି ପିଲାମାନେ, କେତେ ଟଙ୍କା ଖର୍ଚ୍ଚ ହେଉଛି, HRA 4% basic pay କେତେ ଟଙ୍କା ଖର୍ଚ୍ଚ ହେଉଛି, ଟୋଟାଲ୍ ବେସିକ୍ ପେ ଆଉ DA HRA ମିଶାଇ ସାରିଲା ପରେ ଏଠି ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲ୍ ଆପଣମାନେ ଦେଖିପାରୁଥିବେ। 12 ମାସ ପାଇଁ ପିଲାମାନେ, ଏଠି ବର୍ଷକ 12 ମାସ, ସେଠି 12 ଗୁଣନ ସେଥିପାଇଁ କରାଯାଇଛି, ଏଠି ଆପଣ ଦେଖିପାରୁଥିବେ। ଆଉ ଗୋଟେ ଛୋଟ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି ପିଲାମାନେ, RI ARI କଥା ଯେଉଁ ଆପଣ ପଚାରୁଥିଲେ, ସେଇଟା ତ ମୁଁ କହିବି। ତା ପୂର୍ବରୁ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ଟିକେ ଆପଣ ଇଏ ହେଉଛି ଆମର ବର୍ତ୍ତମାନ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍। ଆପଣମାନେ ଯଦି ଏଯାଏଁ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ପିଲାମାନେ, ଆପଣ ଜଏନ୍ ହେଇଯିବେ। ସବୁ ଛୋଟରୁ ଛୋଟରୁ ବଡ଼ ଅପଡ଼େଟ୍ ପିଲାମାନେ ଏଠି ସମସ୍ତଙ୍କୁ ଦିଆଯାଏ ପିଲାମାନେ। ଦେଖନ୍ତୁ, ଯାହା ବି ଏଠି ଅପଡ଼େଟ୍ ଆସିଛି ପିଓର, ଅଲରେଡ଼ି ପିଲାମାନେ ମୁଁ ନୋଟିସ୍ ଏଠି ପୂର୍ବଥର ମାନେ ବହୁତ ଦିନ ତଳୁ ଦେଇଦେଇଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ RRB Bhubaneswar ଯାହା ବି ଆସିଛି, OSSର ଅଛି, ଯେଉଁ CGLର ଇନଫର୍ମେସନ୍ କେବେ କ'ଣ ଆସିବ ପିଲାମାନେ, ସବୁ ପିଲାମାନେ ଏଠି ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଏ। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ଯଦି ଆପଣମାନେ ସରକାରୀ ଚାକିରି ପାଇଁ ସରକାରୀ କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛନ୍ତି, ଯେଉଁଟାକି Ministry of Electronic and Information Technology Department ଅଣ୍ଡରରେ।
ୟୁନିଭର୍ସିଟି କୋର୍ସ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ବର୍ତ୍ତମାନ ନୂଆ ମାସ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆଡ଼ମିସନ୍ କରିପାରିବେ। କେମିତି ମୋ ସହିତ କଣ୍ଟାକ୍ଟ କରିବେ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ଇମେଲ୍ ଆଇଡି। ଆପଣ ସ୍କ୍ରିନସଟ୍ ନେଇକି ଇମେଲ୍ ଆଇଡ଼ିରେ ମୋତେ ଇମେଲ୍ କରିବେ ଏବଂ ଟେଲିଗ୍ରାମରେ ଏଇଟା ଦେଖନ୍ତୁ, ମୋର ପର୍ସନାଲ୍ ୟୁଜର ନେମ୍। ଏମିତି @missionPDF2345 ଲେଖିକି ଏଇ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କଲେ ମୋ ପ୍ରୋଫାଇଲ୍ ଆସିବ ଏବଂ ମୋ ସାଙ୍ଗରେ ଆପଣ ଡାଇରେକ୍ଟ କଥା ହେଇପାରିବେ ଭଏସ୍ ମେସେଜରେ ଏବଂ କଲ୍ରେ ମଧ୍ୟ କଥା ହେଇପାରିବେ, ମେସେଜରେ କଥା ହେଇଯିବେ। ପିଲାମାନେ, ଆଜି ଦେଖନ୍ତୁ, ବହୁତ ସାରା ପିଲା ଆଡ଼ମିସନ୍ ମଧ୍ୟ କରିଛନ୍ତି ଏବଂ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କୁ ରିସିପ୍ଟ ପ୍ରଦାନ କରାଯିବ ଏବଂ ଫିଡ଼ବ୍ୟାକ୍। ଜଣେ 19 ବର୍ଷର ପିଲା ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ, କାଲି ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା ଆଡ଼ମିସନ୍ କରିଛି, ଗୋଟେ OSCIT A+ ସିଏ କରିଛି, ଟାଲି GST ଏବଂ ଗ୍ରାଫିକ୍ ଡିଜାଇନିଂ ଏବଂ ଆଉ ଗୋଟେ ତାର ଆଡ଼ଭାନ୍ସ ଏକ୍ସେଲ୍। ସେ ଫିଡ଼ବ୍ୟାକ୍ରେ କ'ଣ କହିଛି ଆଜି ଶୁଣି ଦିଅନ୍ତୁ ପିଲାମାନେ ଆପଣ ଟିକେ।
Good afternoon sir. Sir, ମୁଁ ଆଜି ଆପଣଙ୍କ ଥ୍ରୋରେ OSCIT A+ରେ ଆଡ଼ମିସନ୍ କଲି। ଆଉ ଯାହା ହଉ, ମନରେ ବହୁତ ଡାଉଟ୍ ଥିଲେ ମଧ୍ୟ ସାହସ କରି ପେମେଣ୍ଟ କରିବା ପରେ ଆପଣ ସେତିକି ଟ୍ରଷ୍ଟେଡ଼, ଯାହାଫଳରେ କି ମୋର ଆଡ଼ମିସନ୍ଟି ସକ୍ସେସଫୁଲ୍ ହେଇପାରିଲା। ମୁଁ OSCIT A+ରେ ଆଡ଼ମିସନ୍ ନେଇଛି। ଆଡ଼ଭାନ୍ସ ଏକ୍ସେଲ୍ ଆଉ Tally with GST and graphic ଡିଜାଇନିଂରେ ମୋର କୋର୍ସ ରହିଛି। ଆଉ ମୋ ଘର ଭଦ୍ରକ। ଯାହା ହଉ ସାର୍, ଯେଉଁ ଟାଇମ୍ ସବୁ ଆପଣ କହିଥିଲେ, ସେଇ ଟାଇମ୍ରେ ମୋର ସବୁ ଠିକ୍ ଠାକ୍ରେ ଆଡ଼ମିସନ୍ ହେଇଗଲା। ତ ମୁଁ ଏବେ କାଲିଠାରୁ କି ଆଜି ସନ୍ଧ୍ୟାଠୁ କୋର୍ସ କଣ୍ଟିନ୍ୟୁ କରିବି ଆଣ୍ଡ ସବୁ ଭଲ।
ଆଉ ଗୋଟେ ଛୋଟ କଥା କହିଦେବାକୁ ଚାହୁଁଛି ପିଲାମାନେ, ଆପଣ ଟ୍ରଷ୍ଟ କ'ଣ ପାଇଁ କେମିତି କରିବେ? ଦେଖନ୍ତୁ, ଯେଉଁଠି ବି ଆପଣ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ଏତେ ISO certified ହେଲା, ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ହେଲା, ଏତେ ସାରା ବୁଝେଇକି ଆପଣଙ୍କୁ କେଉଁଠି କିଏ କହିଛି, ପ୍ରଥମେ ଆପଣମାନେ ନିଜ ମନକୁ ପଚାରନ୍ତୁ। ଏବଂ ମୁଁ ଏତେ ସାରା ରିସର୍ଚ୍ଚ କରିକି ଆପଣମାନଙ୍କୁ କହୁଛି, ତା ମାନେ ନିଶ୍ଚିତ ଭାବରେ ତ ମୁଁ କିଛି ଜାଣିଥିବି ବୋଲି ଆପଣମାନଙ୍କୁ କହୁଛି। ଏବଂ ଏତେ ସାରା ଗଭର୍ଣ୍ଣମେଣ୍ଟ ଲେଟର୍ ମଧ୍ୟ ଆପଣଙ୍କୁ ସିରିଜ୍ ଯେଉଁ ଷ୍ଟାର୍ଟ କରିଛି, ପଞ୍ଚାୟତ ବିଭାଗରେ କେଉଁ ଇନଷ୍ଟିଚ୍ୟୁଟ୍ ଅଛି, SC ST development ଡିପାର୍ଟମେଣ୍ଟରେ କେଉଁ ଇନଷ୍ଟିଚ୍ୟୁଟ୍ ଅଛି, ତାର ଗୋଟେ ସିରିଜ୍ ଚାଲିଛି ବର୍ତ୍ତମାନ। ଆପଣ ଭିଡ଼ିଓ ଦେଖିପାରିବେ ପୂର୍ବ ଦୁଇ ତିନିଟା ଭିଡ଼ିଓର। ଏତେ ସାରା ଗଭର୍ଣ୍ଣମେଣ୍ଟର ଲେଟର୍ ଆସିଛି ଏବଂ E&IT department ତରଫରୁ ସବୁ କଲେକ୍ଟରମାନଙ୍କୁ ମଧ୍ୟ ଚିଠି ଯାଇଥିଲା କି ପ୍ରତ୍ୟେକ ଜିଲ୍ଲାରେ କେତେଟା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ଡ ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରେକଗ୍ନାଇଜ୍ଡ ନୁହଁ, ମାନେ ପିଓରଲି ପ୍ରାଇଭେଟ୍, ସେଟା ପାଇଁ ଲିଷ୍ଟ ଯାଇଛି ମଧ୍ୟ। ଏତେ ସାରା ପିଲାମାନେ ଅପଡ଼େଟ୍ ଦେଇସାରିଲା ପରେ ଆପଣମାନେ ଯଦି ଏତେ ଯାଏଁ ବି ପିଲାମାନେ ସତର୍କ ସଚେତନ ହେଇନାହାନ୍ତି, ତାହେଲେ ପିଲାମାନେ ଆପଣଙ୍କୁ ମୁଁ ଆଉ କିଛି କରିପାରିବି ନାହିଁ। ଆପଣ ଘରେ ବସି ଅନଲାଇନ୍ରେ କ୍ଲାସ୍ କରିବେ, ଅନଲାଇନ୍ରେ ପ୍ରାକ୍ଟିକାଲ କରିବେ। ସେଣ୍ଟର ଗୋଟେ ଦିନ ଆପଣ ଆସିବେ ପରୀକ୍ଷା ଦେବାକୁ, ଭିଜିଟ୍ କରିବେ, ଯେଉଁଟା ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ଆମର ସେଣ୍ଟର ରହୁଛି। ଗୋଟେ ଦିନ ପିଲାମାନେ ଆପଣ ଆସିପାରିବେନି? OSSC ପରୀକ୍ଷା, OSSSC ପରୀକ୍ଷା, BEd ପରୀକ୍ଷା ଦେବାକୁ ଆପଣ ଏତେ ସାରା ବାଟ ଯାଉଛନ୍ତି। ଗୋଟେ ପିଲାମାନେ ଆପଣ ରେଲୱେ ଷ୍ଟେସନ ପାଖରେ ତ ସେଣ୍ଟର, ଆପଣ ଆଉ ଅନ୍ୟ କୁଆଡ଼େ ଡକା ହେଉଛି କି? ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆପଣ ଆସିକି ପରୀକ୍ଷା ଦେବେ। ସେଇଟା ପିଲାମାନେ ଯଦି ଆପଣ ଏଯାଏଁ ବି ପିଲାମାନେ ନିଜ ମନକୁ ବୁଝେଇକି ରଖିଛନ୍ତି ପିଲାମାନେ, ନାଇଁ ଏଇଟାରେ ସାର୍ଟିଫିକେଟ୍ ହେଇଯିବ, DO ADOର ଯେଉଁ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କଥା ହେଇଛି ପିଲାମାନେ, PO ପରେ DO ADO ପୁଣି ଆସିବ ହରି। ସେତେବେଳକୁ ଆପଣ ଯଦି ସାର୍ଟିଫିକେଟ୍ ରେଡ଼ି କରିନଥିବେ, ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆଜି ହିଁ ଇମେଲ୍ କରନ୍ତୁ ଏବଂ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏତେ ସାରା ଇନଫର୍ମେସନ୍ ଆମ ତରଫରୁ ପାଇଥାଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନିଶ୍ଚିତ ଭାବରେ। POକୁ ଯିବା ପିଲାମାନେ, ଦେଖିବା ଜିଲ୍ଲା ଅନୁସାରେ ପିଲାମାନେ ତାଙ୍କର କ'ଣ ଭ୍ୟାକେନ୍ସି ରହିଛି। ଆଜି ଆପଣମାନଙ୍କୁ ମୁଁ ସର୍ଟରେ ସବୁ କହିଦେବି। ଜିଲ୍ଲା ଅନୁସାରେ ତାଙ୍କର କ'ଣ ସବୁ ଭ୍ୟାକେନ୍ସି ରହିଛି ପିଲାମାନେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ସବୁ ଜିଲ୍ଲାମାନଙ୍କର ଲିଷ୍ଟ ଆସିଛି, ଦେଖାଇ ଦେଉଛି ପିଲାମାନେ। ଏଠି ଦେଖନ୍ତୁ, ଆପଣ ଟିକେ ଓଲଟେଇକି ଦେଖିଦେବେ। ଏଠି ଦେଖନ୍ତୁ, ଅନୁଗୁଳର କଥା କୁହାହେଇଛି। ଅନୁଗୁଳର ଦେଖନ୍ତୁ, detail post of the filled by direct recruitment। ଏଠି ଅନୁଗୁଳର କଥା କୁହାହେଇଛି। ଅନୁଗୁଳର ଏଠି ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି, 114, 178। ଏଠି ବାଲେଶ୍ୱରର ଅଛି, ଭଦ୍ରକର 109 ଅଛି, ବଲାଙ୍ଗୀରର 158, ଖୋର୍ଦ୍ଧାର ପିଲାମାନେ ଏଠି ଦେଖନ୍ତୁ UR, SC, ST block vacancy ସବୁ କ'ଣ କ'ଣ ଅଛି ପିଲାମାନେ, ଏଇଟା ଆପଣ ଦେଖିପାରୁଥିବେ। ଖୋର୍ଦ୍ଧାର ଏଠି ଦେଖନ୍ତୁ ପିଲାମାନେ, ଖୋର୍ଦ୍ଧାର ବହୁତ କମେଇ ଦେଇଛି, 95ଟି ଅଛି। ଏସ୍ସିଙ୍କର 31 ଅଛି, ସେଥିମଧ୍ୟରୁ ଏସ୍ସିଙ୍କର 31 ଆଉ ଆମର ଏସ୍ଟିଙ୍କର ଅଛି 43 ଆଉ 21 ଅଛି ପିଲାମାନେ। ଟୋଟାଲ୍ 190ଟି ପିଲାମାନେ ଭ୍ୟାକେନ୍ସି ରହିଛି ଖୋର୍ଦ୍ଧାରେ ପିଲାମାନେ, ଆପଣମାନେ ଦେଖିପାରୁଥିବେ। ଆଉ କ୍ୟାଟାଗୋରୀ ପର୍ସନ୍ ଇନ୍ ପୋଜିସନ୍ରେ ଅଛନ୍ତି। Current year vacancy, current year vacancy after adjustment excess SEBC against UR, ଏଠି ପିଲାମାନେ ଦେଖିପାରୁଥିବେ ଏବଂ ବ୍ଲକ୍ ଭ୍ୟାକେନ୍ସି ଆପଣ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, 30ଟା ଜିଲ୍ଲାର ପିଲାମାନେ, 30ଟା ଜିଲ୍ଲାର ପିଲାମାନେ ପଦବୀ ଆପଣ ଏଠି ଦେଖିପାରୁଥିବେ। ପିଲାମାନେ ଏଠି ଦେଖିପାରୁଥିବେ, 1501ଟି ପଦବୀ। ଲାଷ୍ଟକୁ ଆପଣମାନଙ୍କର କାଲକୁଲେସନ୍ କରାଯାଇକି ଏଠି 1501ଟି ପଦବୀ ପିଲାମାନେ ରହିଛି ପିଲାମାନେ, ଆପଣ ଦେଖିପାରୁଥିବେ। ଏବଂ ଆର ପରୀକ୍ଷା ଯଦି ଆପଣମାନେ ପଚାରିବେ ପିଲାମାନେ, ଏଠି ଦେଖନ୍ତୁ, ଏଠି ପିଲା ଡିଟେଲ୍ସ ପିଲାମାନେ ଆପଣ ଦେଖିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପିଲାମାନେ ଏଇଟା ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆର ଯେଉଁ ଡିଟେଲ୍ସ ପରୀକ୍ଷାଟା ଆପଣମାନଙ୍କର କେମିତି ହେବ ପିଲାମାନେ, ଆରଥରକ କେମିତି ଆପଣମାନଙ୍କର ପରୀକ୍ଷା ହେଇଥିଲା ଆପଣମାନେ ଜାଣିଛନ୍ତି। କେମିତି ପରୀକ୍ଷା ହେଇଥିଲା ନା ଅଫଲାଇନ୍ରେ ପରୀକ୍ଷା ହେଇଥିଲା, OMRରେ ପରୀକ୍ଷା ହେଇଥିଲା। ଏଥର ମଧ୍ୟ ଚାନ୍ସେସ୍ ରହୁଛି ପିଲାମାନେ, OMRରେ ପରୀକ୍ଷା ହେବ ଆପଣମାନଙ୍କର। ଏବଂ ଯେମିତି ସିଲାବସ୍ ଥିଲା ପିଲାମାନେ, ସେଇ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଏବଂ ଏବେ ପିଲାମାନେ ବର୍ତ୍ତମାନ ଆଉ ଯେଉଁ ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ନୋଟିଫିକେସନ୍ ବର୍ତ୍ତମାନ ଆସିଯିବ। ଆପଣମାନେ ଯଦି କହିବେ, ଏଇଟା ଜୁଲାଇ ମାସ ଚାଲିଲା, ଅଗଷ୍ଟ ମିଡ଼୍ରୁ ସେପ୍ଟେମ୍ବର ଭିତରେ ଆପଣମାନଙ୍କର ସର୍ଟ ନୋଟିଫିକେସନ୍ ପିଲାମାନେ OSSSC ୱେବସାଇଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଏକ୍ସପେକ୍ଟେଡ଼ ରହୁଛି ପିଲାମାନେ। ପରୀକ୍ଷା ପିଲାମାନେ ସରିଲା ବେଳକୁ, ଆର କମ୍ପ୍ଲିଟ୍ ପ୍ରୋସେସ୍ ହେଲା ବେଳକୁ ପିଲାମାନେ 2026 ହେବ ପିଲାମାନେ। କାରଣ ଏବେ ପିଲାମାନେ ପ୍ରୋସେସ୍ ସରିବ ନାହିଁ। RI ARI mens ଚାଲିଛି ବର୍ତ୍ତମାନ, ଚାଲିବ 1 ତାରିଖରୁ ପିଲାମାନେ, ଯେଉଁଟା ଅଗଷ୍ଟ 1ରୁ। ଏବଂ RI ARI mens କଥା କହିବା ପିଲାମାନେ, ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, ସାର୍, ଅନଲାଇନ୍ କେମିତି କରାଯିବ? ପିଲାମାନେ, ଆପଣ ଯଦି ରାଜସ୍ୱ ମନ୍ତ୍ରୀଙ୍କର ଆପଣମାନଙ୍କର ଯେଉଁ ଦେଖିବେ, ଯଦି ସୁରେଶ ପୂଜାରୀ ସାର୍ଙ୍କର ଯଦି ଦେଖିବେ ବାଇଟ୍ଟା, ସେ କହିଛନ୍ତି ସ୍ୱଚ୍ଛତା ଭାବରେ କରାଯିବ। ମେ ବି ସେ TCSକୁ ଦେଇପାରିବେ ପିଲାମାନେ, ଏଥରକ ସଂସ୍ଥାକୁ TCSକୁ ଦେବେ କେଉଁଟାକି ମେନ୍ସ କଣ୍ଡକ୍ଟ କରିବାକୁ। ସେଥିପାଇଁ ଆପଣମାନେ ଅନଲାଇନ୍ ତ ସମସ୍ତଙ୍କୁ ପିଲାମାନେ ଭୟ ଲାଗୁଛି, କାରଣ ପରସେଣ୍ଟେଜ ସିଷ୍ଟମ୍ ରହିଛି, ଲଟେରୀ ସିଷ୍ଟମ୍ ରହୁଛି ପିଲାମାନେ, ସେଇଟା ସମସ୍ତଙ୍କୁ ଭୟ। କିନ୍ତୁ କ'ଣ କରାଯାଇପାରିବା? ଆପଣମାନେ କାଇଣ୍ଡଲି ସମସ୍ତେ ଗୋଟେ ଗୋଟେ ଇମେଲ୍ କରନ୍ତୁ, ରିକ୍ୱେଷ୍ଟ ମଧ୍ୟ କରନ୍ତୁ, ସାର୍, ଅଫଲାଇନ୍ କଲେ ବେଟର୍ ହେବ ଅନଲାଇନ୍ ନ କରିକି। ତେଣୁ ଅଫିସିଆଲଙ୍କ ହାତରେ ଯାହା କଥା ରହିଲା। ଆଉ ଯେଉଁ କଥା ରହୁଛି ପିଲାମାନେ, ସମସ୍ତେ ଏବେ ଯେମିତି ପୂର୍ବଥରକ ହେଇଥିଲା କି ପ୍ରିଲିମ୍ସରେ ସମସ୍ତେ ପାସ୍, ଏଥର ଯଦି ସେମିତି ପୁରା ପିଲାମାନେ ଇସ୍ୟୁ ଉଠିବ ସେମିତି ପିଲାମାନେ, ମେନ୍ସରେ କ'ଣ ସମସ୍ତେ ପାସ୍ ହେବେ? ରାଜ୍ୟରୁ କ'ଣ ପିଲାମାନେ ଲକ୍ଷ ଲକ୍ଷ, 3 ଲକ୍ଷ RI ବାହାରିବେ? ପୋଷ୍ଟ ତ 1000 ପାଖାପାଖି ରହୁଛି, 1500 ପାଖାପାଖି ଯାହା ବି ପୋଷ୍ଟ ରହୁଛି, 3 ଲକ୍ଷ RI ବାହାରିବା ପସିବୁଲ୍ କି? ସେମିତି ତ ନୁହଁ। ସରକାର ଏଥିପାଇଁ ପିଲାମାନେ ବନ୍ଦୋବସ୍ତ ମଧ୍ୟ କରିଥିବେ, ତାଙ୍କର ଇଣ୍ଟରନାଲ୍ ସିକ୍ୟୁରିଟି କଡ଼ାକଡ଼ି ମଧ୍ୟ କରିଥିବେ, ମୁଁ ଯାହା ଆଶା କରୁଛି। ସେଥିପାଇଁ ଆପଣ ମଧ୍ୟ ଇମେଲ୍ କରିପାରିବା ଛଡ଼ା ଆପଣଙ୍କ ହାତରେ ଆଉ କିଛି ନାହିଁ। ତାଙ୍କୁ ରିକ୍ୱେଷ୍ଟ କରିପାରିବେ ଆପଣ, ଅଫଲାଇନ୍ରେ କରିବାକୁ ରିକ୍ୱେଷ୍ଟ କରିବା ଛଡ଼ା ଆପଣଙ୍କ ହାତରେ ଆଉ କୌଣସି କିଛି ଉପାୟ ନାହିଁ। କାରଣ ଅଲରେଡ଼ି ସେମାନଙ୍କର ଟେଣ୍ଡର ଫିକ୍ସଡ ହେଇଯିବଣି ଏବଂ ସଂସ୍ଥାକୁ ମଧ୍ୟ ହାତେଇ ଦେଇ ମାନେ ଦେଇଦେବେନି ସେମାନେ ପେମେଣ୍ଟ କି ନାହିଁ ତୁମେ ଅନଲାଇନ୍ରେ କରିବ ବୋଲି। କେଉଁ ସଂସ୍ଥା ଯଦି କେହି ଜାଣିଛନ୍ତି ପିଲାମାନେ, କମେଣ୍ଟରେ କରିବେ। TCS କରିବ ବୋଲି ପିଲାମାନେ ମୁଁ ଶୁଣିବାକୁ ପାଉଥିଲି, କନଫର୍ମ ତ ନୁହଁ। ଆପଣମାନେ ଯଦି ଯାହାକୁ ଜାଣିଛନ୍ତି କୌଣସି ସୂତ୍ରରୁ, କମେଣ୍ଟ କରିବେ। ଏବଂ ଆଜିର ଭିଡ଼ିଓକୁ ଏଇଠି ରଖିବା ପିଲାମାନେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏଯାଏଁ ଯଦି ପିଲାମାନେ ଆପଣ OSCID କରିନାହାନ୍ତି ଆମ ଅଣ୍ଡରରେ ପିଲାମାନେ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଇମେଲ୍ ଦେଖାଇ ଦେଇଥିଲି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୁଣି ଯେଉଁ ଆଉ ସବୁ ଛୋଟ ଛୋଟ କଥା ରଖାହେଇଛି, କ୍ୱାର୍ଟର କେମିତି ମିଳିବ, ଯାହା ବି ସବୁ, କେତେ ଡିପାର୍ଟ, କ'ଣ କ'ଣ କାମ, କେତେ ପ୍ରେସର ପିଲାମାନେ, ସବୁ ପିଲାମାନେ ଆପଣମାନଙ୍କୁ ଡିଟେଲ୍ସ କୁହାଯିବ ଏଠି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଏଇ ସର୍ଟ ନୋଟିସଟି ଆପଣମାନଙ୍କୁ ମୁଁ ଦେଖାଇବାକୁ ଆସିଥିଲି। Thank you all of you.